ମୁଁ ପ୍ରଥମେ ଡୋମାନି ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ଜାଣିଛନ୍ତି, ଗତ ଡିସେମ୍ବର 30 ତାରିଖ ମାଲଦା ଟାଉନରୁ ଏକ ନୂତନ ଭାବରେ ଏକ ଟ୍ରେନ୍ ଉଦ୍ଘାଟନ କରାଗଲା ବାଙ୍ଗାଲୋର ପର୍ଯ୍ୟନ୍ତ, ଯେଉଁ ଟ୍ରେନ୍ ନାଁ ହେଉଛି ନ୍ୟୁ ଅମୃତ ଏକ୍ସପ୍ରେସ ଟ୍ରେନ୍। ମାନ୍ୟବର ପ୍ରଧାନମନ୍ତ୍ରୀ ଜୁମ୍ ମାଧ୍ୟମରେ ଆକୁ ଉଦ୍ଘାଟନ କଲେ। ଟ୍ରେନ୍ ଚାଲିଛି। ଓଡ଼ିଶାରେ ସାତୋଟି ଜାଗାରେ ରହଣି ହେଇଛି। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଚାରିଟି ଜାଗାରେ ସେଥିରେ ରହଣିରେ ସ୍ଥାନ ପାଇଛି, ଯଥା ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, ସୋର। ଯାଜପୁର ରୋଡ ଏକମାତ୍ର କଳିଙ୍ଗନଗର ଶିଳ୍ପାଞ୍ଚଳ ପ୍ରବେଶ ଦ୍ୱାର। ଇଏ ଜିଲ୍ଲାର ଏକମାତ୍ର ଷ୍ଟପେଜ। ଏସିଆ ମହାଦେଶର ଷ୍ଟିଲ୍ ହବ ରେଲୱେ ଷ୍ଟେସନ ଅଫିସର ମାନେ ହଜାର କୁହନ୍ତୁ, କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଆପଣ ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରା କୁହନ୍ତୁ, ସବୁ ଅଞ୍ଚଳ ଆସନ୍ତି। ଏ ତ ଟ୍ରେନ୍ କମ୍ୟୁନିକେସନ ନାହିଁ। ଆମେ ଷ୍ଟପେଜ ଦାବି କରୁଥିଲା ବେଳେ ଗତ 3 ତାରିଖରେ ଆମେ ଶହ ଶହ ଲୋକ ବିକ୍ଷୋଭ ପ୍ରଦର୍ଶନ ଦାବିପତ୍ରରେ ଚେୟାରମ୍ୟାନଙ୍କୁ ଦେଲୁ। ଅଶ୍ୱିନୀ ବୈଷ୍ଣବଜୀ ଆମର ମିନିଷ୍ଟର, ଏ ଏରିଆ ପ୍ରତି ବହୁତ ପରିଚିତ ଅଶ୍ୱିନୀ ବୈଷ୍ଣବଜୀ, କାରଣ ସେ ଜିଲ୍ଲାପାଳ ଭାବେ ଅବସର ନେବା ପରେ ଆଇଏଏସ୍ ଭାବରେ ଏଠି ପ୍ଲାଣ୍ଟରେ ବିଆରପିଏଲରେ ନିଜେ ସିଇଓ ଭାବରେ ଜଏନ୍ କରିଥିଲେ। କଣ ପାଇଁ ବୈମାତୃକ ମନୋଭାବ? ଖୋର୍ଦ୍ଧା ଡିଭିଜନର ଯାଜପୁର railway station is giving the biggest revenue the railway department, East Coast Railway. This, why you are depriving? What is the reason? ଆର କଣ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନା ଯାଜପୁର ରେଳ ବିଭାଗ ପ୍ରତି ବୈମାତୃକ ମନୋଭାବ? ଆରି ବିରୁଦ୍ଧରେ ସମସ୍ତ ମିଳିତ ଗଣସଂଗଠନ ଦେଇଛୁ। ଆ ପରେ କଂଗ୍ରେସ ନେତୃତ୍ୱରେ ରେଳ ରୋକ ହବ। ଆମେ 7 ଦିନ ଟାଇମ ଦେଇଥିଲୁ। 7 ଦିନ time already it has been elapsed, 7 days. Today is 11 January. ଆମେ ଦାବି ଦବୁ, ଆସନ୍ତାକାଲି ଠାରୁ ଦାବିପତ୍ର ଉପସ୍ଥାପନ କରିବୁ। ପୁଣି ରେଲୱେ ଚେୟାରମ୍ୟାନ ଏବଂ ଡିଆରଏମ୍, ଜିଏମ୍ ରେଲୱେ ସମସ୍ତଙ୍କୁ ନଲେଜକୁ ଦବୁ। ଅଶ୍ୱିନୀ ବୈଷ୍ଣବଙ୍କୁ କପି ଦେଇଥିଲୁ, ଆଉ ଥରେ ଦବୁ। ଯଦି ରେଳ ରହଣି ନ ହୁଏ, ପୁରୀ ଠାରୁ ଯାଉଥିବା ପୁରୀ କାମାକ୍ଷାର ଷ୍ଟପେଜ ଏବଂ ନ୍ୟୁ ଅମୃତ ଏକ୍ସପ୍ରେସ ଟ୍ରେନ ରହଣି ଯଦି ନ ହୁଏ, ରେଳ ରୋକ କରାଯିବ। ବିଜେପିର ବନ୍ଧୁମାନେ ଯାଇକି ଅଶ୍ୱିନୀ ବୈଷ୍ଣବଜୀ ଆମ ରେଲୱେ ମିନିଷ୍ଟରଙ୍କୁ ଦେଖା କରିଥିଲେ 4 ଦିନ ତଳେ। କହିଲେ, ହେଇଗଲା ଫାଇନାଲ। ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି କେନ୍ଦ୍ରରେ, ସେ ଯାହା କହିବେ ହୁଲଦୁଲ ହଉଛି, ତାଙ୍କ ପରିଶ୍ରମରେ ଦୀପ ଜଳୁଛି। କଣ ପାଇଁ ଯାଜପୁର ପ୍ରତି କରୁନା? କଣ ପାଇଁ ଡ୍ରାମା କରୁଛ? Let us stop this drama. You demand, you come to street, you come the railway track. ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, ଆସନ୍ତୁ, ରେଲୱେ ଟ୍ରାକ୍ ଉପରେ ଠିଆ ହୁଅନ୍ତୁ, ଯୋଉଟା ଅନ୍ୟ ଜିଲ୍ଲାର ଏମପି ମାନେ ମଧ୍ୟ ଠିଆ ହଉଛନ୍ତି ରେଲୱେ ଟ୍ରାକ୍ରେ। This is our demand. ଆମେ ଆଶା କରୁଛୁ, ଆଜି ଯୋଉ ଦାବିପତ୍ର ଆମେ ମାନେ ରେଡି କରିଛୁ, ଦଉଛୁ ରେଳ ରୋକ କରିବା ପାଇଁ, ମୁଁ ଆଶା କରୁଛି ଅଶ୍ୱିନୀ ବୈଷ୍ଣବଜୀ, ମୁଁ ଆଶା କରୁଛି ରେଲୱେ ବୋର୍ଡର ଚେୟାରମ୍ୟାନ ଏବଂ ଖୋର୍ଦ୍ଧାର ଡିଆରଏମ୍ ଏବଂ ଜିଏମ୍ ରେଲୱେ ଭୁବନେଶ୍ୱର ତୁରନ୍ତ ତ୍ୱରିତ ପଦକ୍ଷେପ ନିଆଯାଉ। ନଚେତ୍ କଂଗ୍ରେସ ନେତୃତ୍ୱରେ ମିଳିତ ଗଣସଂଗଠନ ବାଧ୍ୟ ହୋଇ ଯାଜପୁର ରୋଡରେ ଆନ୍ଦୋଳନ କରିବା ସହିତ ରେଲ କରିବାକୁ ବାଧ୍ୟ ହେବ। ଇଏ ଆମର ବକ୍ତବ୍ୟ। ଆଉ ବେଶୀ ଦିନ ରହିବୁ ନା। ସବୁ ଟ୍ରେନ ରହୁଥିଲା, ବନ୍ଦ କରିଦିଆଯାଇଛି। କୋରେଇରେ ଇଷ୍ଟକୋଷ୍ଟ ଏକ୍ସପ୍ରେସ ରହୁଥିଲା, କରୋନାରେ ହାଇଦ୍ରାବାଦ ଷ୍ଟପେଜ ନାହିଁ କୋରେଇ ରେଲୱେ ଷ୍ଟେସନରେ। କଣ ପାଇଁ ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ? ଆମେ ଆଶା କରୁଛୁ, ଆମେ ଦାବି ଦଉଛୁ, ଆପଣଙ୍କ ଟିଭି ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଯଦି ନ ହବ ରେଲ ରୋକ କରିବା ବାଧ୍ୟ ହବୁ। ତା ପାଇଁ ଇଷ୍ଟକୋଷ୍ଟ ରେଲୱେ ହିଁ ଦାୟୀ ହେବ। ଅଶାନ୍ତି ପରିବେଶ ସୃଷ୍ଟି ହେଲେ ଯାଜପୁର ରୋଡରେ ରେଲୱେ ଡିପାର୍ଟମେଣ୍ଟ ଦାୟୀ ହେବ। ଆମର ଦାବି, ଆମେ ଆଶା କରୁଛୁ ଆର ନିଶ୍ଚିତ ଭାବରେ ତ୍ୱରିତ ପଦକ୍ଷେପ ନେଇ ଦୁଇ ଗୋଟି ଟ୍ରେନର ତୁରନ୍ତ ରହଣି କରିବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଦାବି କରୁଛି। ନଚେତ୍ ଆନ୍ଦୋଳନକୁ ଯିବା ପାଇଁ ଆମକୁ ରେଳ ବିଭାଗ ବାଧ୍ୟ କରିବ, ଆମେ ରେଳ ରୋକ କରିବା ପାଇଁ ବାଧ୍ୟ କରିବ। ଏ ଆମର ଆଜି ଅଭିଯାନ। ମୁଁ ଆପଣଙ୍କ ଆଗରେ ବାର୍ତ୍ତା ଦଉଛି। ମୁଁ ଆଶା କରୁଛି ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ଆ ଉପରେ ଗୁରୁତର ନିଷ୍ପତ୍ତି ନେବେ। ଧନ୍ୟବାଦ, ନମସ୍କାର।